ବିବାହିତ ଦମ୍ପତି ନିଜର ହିଁ ରିସେପସନକୁ ଆଟେଣ୍ଡ କରିପାରିଲେ ନାହିଁ। ବାଧ୍ୟ ହେଇ ଲାଇଭ୍ ଭିଡ଼ିଓ ମାଧ୍ୟମରେ ନିଜର ବନ୍ଧୁବାନ୍ଧବ ଏବଂ ପରିବାରଜନଙ୍କୁ ସାକ୍ଷାତ କରିଥିଲେ। କିଛି ଏୟାରପୋର୍ଟରେ ଗର୍ଭବତୀ ମହିଳା ପରିଶାନ ଥିବା ଦେଖିବାକୁ ମିଳୁଥିଲା। ଜଣେ ବାପ ନିଜର ଝିଅର ସାନିଟାରୀ ପ୍ୟାଡ୍ ପାଇଁ ଏୟାରପୋର୍ଟରେ ଝଗଡ଼ା କରୁଥିବାର ଆପଣମାନେ ଦେଖିଥିବେ। ଏହି ଅଳ୍ପ କିଛି ଦିନ ଭିତରେ ଭାରତରେ ବହୁତ ଯାତ୍ରୀ ହାତରେ ଫ୍ଲାଇଟ୍ ଟିକେଟ୍ ନେଇ ଅପେକ୍ଷା କରି ରହିଥିଲେ କି ପ୍ଲେନ୍ ଆସିବ, ସିଏ ତାଙ୍କର ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିବେ। ହେଲେ ସେମାନଙ୍କର ଯାତ୍ରାକୁ ବିଫଳ କରିଦେଇଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ଇଏ ଏକ ଏମିତି କମ୍ପାନୀ ଯାହା ପାଖରେ 65ରୁ 68% ମାର୍କେଟ ସେୟାର ରହିଛି, ଯାହା ପାଖରେ 417ରୁ ବି ଅଧିକ ପ୍ଲେନ୍ ରହିଛି। ସେଇ କମ୍ପାନୀ ଆଜି ଭାରତ ସରକାରକୁ ବ୍ଲାକମେଲ୍ କରି ପକାଇଛି। 3 ଡିସେମ୍ବର 2025 ପାଖରୁ 8 ଡିସେମ୍ବର 2025 ପର୍ଯ୍ୟନ୍ତ ହଜାର ସଂଖ୍ୟାରେ ଫ୍ଲାଇଟ୍ କ୍ୟାନସେଲ୍ ହେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତରେ ବାଧା ଦେଖିବାକୁ ମିଳିଥିଲା। ଯେଉଁ ଟିକେଟ୍ 4000, 5000 ଟଙ୍କାର ଥିଲା, ତାହା 40,000, 50,000 ଟଙ୍କାରେ ବିକ୍ରି ହେଇଥିଲା। ଜୁଲାଇ 2025ରେ DGCA ନୂଆ ନିୟମ ଲାଗୁ କରିଥିଲା। ସିଏ ବି ଯାତ୍ରୀଗଣ, ବିମାନ କର୍ମଚାରୀ ଏବଂ ପାଇଲଟମାନଙ୍କର ସୁବିଧା ପାଇଁ ଥିଲା। 6 ବର୍ଷ ଆଗରୁ ଡିମାଣ୍ଡ କରୁଥିବା ପାଇଲଟମାନଙ୍କର ମାଙ୍ଗକୁ ପୂରା କରାଯାଇଥିଲା। ନୂଆ ନିୟମ ଅନୁସାରେ ଗୋଟେ ସପ୍ତାହରେ 48 ଘଣ୍ଟା ପାଇଲଟମାନଙ୍କର ରେଷ୍ଟ କମ୍ପଲସରି କରାଯାଇଥିଲା। ଅହମ୍ମଦାବାଦରେ ଘଟିଥିବା ପ୍ଲେନ୍ କ୍ରାସ୍କୁ ଧ୍ୟାନରେ ରଖି ଭବିଷ୍ୟତରେ ଆଉ ଏଭଳି ଦୁର୍ଘଟଣା ନ ଘଟୁ, ସେଥିପାଇଁ DGCA ଏହି ନୂଆ ନିୟମକୁ ଫଲୋ କରିବା ପାଇଁ ସବୁ ଏୟାରଲାଇନ୍ସକୁ 6 ମାସର ସମୟ ଦେଇଥିଲା। ଏୟାର ଇଣ୍ଡିଆ, ଆକାଶା, ଭିସ୍ତାରା, ସ୍ପାଇସ୍ ଜେଟ୍ ଭଳି କମ୍ପାନୀଗୁଡ଼ିକ ନୂଆ ନିୟମକୁ ମାନି ପାଇଲଟର ରିକ୍ରୁଟମେଣ୍ଟ ବଢ଼ାଇ ଦେଇଥିଲେ। ହେଲେ ଇଣ୍ଡିଗୋ ସରକାରଙ୍କୁ ପାନେ ଚଖେଇବାର ଯୋଜନା କରିଥିଲା। ବର୍ତ୍ତମାନର ସମୟରେ ଇଣ୍ଡିଗୋ ଭାରତରେ ନମ୍ବର 1 ଏୟାରଲାଇନ୍, ଯିଏ ଆକାଶରେ 64ରୁ 68% ଦବଦବା ରଖେ। ଜିଓ ଯେମିତି ଭାରତରେ ଫ୍ରି ଇଣ୍ଟରନେଟ୍ରୁ ଷ୍ଟାର୍ଟ କରି ପୁରା ଭାରତର ଟେଲିକମ୍ ସେବାକୁ ନିଜ କବ୍ଜାକୁ ନେଇଥିଲା, ଠିକ୍ ସେମିତି 2006ରୁ ଏୟାରଲାଇନ୍ସରେ ପାଦ ଦେଇଥିବା ଏହି ଇଣ୍ଡିଗୋ ଶସ୍ତା ଟିକେଟ୍ର ଦମରେ ଏୟାରଲାଇନ୍ସର 64ରୁ 68% ସ୍ଥାନକୁ କବ୍ଜା କରି ରଖିଛି। ପ୍ଲେନ୍, କ୍ରୁ ମେମ୍ବର୍ସ ଏବଂ ପାଇଲଟମାନଙ୍କୁ ବହୁତ କମ୍ ସମୟ ରେଷ୍ଟ ଦେଇ କମ୍ପାନୀ କେବଳ ତା'ର ପ୍ରଫିଟ୍କୁ ନଜରରେ ରଖି ନୂଆ ନୂଆ ପଲିସିକୁ ଲାଗୁ କରି କ୍ରୁ ମେମ୍ବର ଏବଂ ପାଇଲଟମାନଙ୍କୁ ବହୁତ କମ୍ ସମୟ ରେଷ୍ଟ ଦେଇ କମ୍ପାନୀର ମୁନାଫା କଥା ହିଁ ଚିନ୍ତା କରୁଥିଲା। କମ୍ ଷ୍ଟାଫ୍ ରଖ ଏବଂ ଷ୍ଟାଫ୍ମାନଙ୍କୁ ବଳଦ ଭଳି ଖଟେଇ କାମ ହାସିଲ କର, ଏହିଭଳି ଦବଙ୍ଗ ନୀତି ନିଜର ଏମ୍ପ୍ଲୟୀମାନଙ୍କ ଉପରେ ଚଳେଇ ଆସୁଥିବା ଇଣ୍ଡିଗୋ ବର୍ତ୍ତମାନ ସରକାରଙ୍କୁ ନାଲି ଆଖି ଦେଖେଇ ଝୁକେଇବାରେ ମଜବୁର କରିଦେଇଛି। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣା ପରେ ସରକାର ପାଇଲଟ ଏବଂ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ନୂଆ ନିୟମ ଆଣିଥିଲେ। ନିୟମ ଥିଲା, ପାଇଲଟମାନଙ୍କ ପାଇଁ ସପ୍ତାହରେ କମ୍ ସେ କମ୍ 48 ଘଣ୍ଟାର ଛୁଟି ଦିଆଯିବ, ସପ୍ତାହକୁ ଅଧିକରୁ ଅଧିକ ଦୁଇଟି ନାଇଟ୍ ଲ୍ୟାଣ୍ଡିଂ। ହେଲେ ଇଣ୍ଡିଗୋର CEO ସରକାରଙ୍କର ଏହି ରୁଲକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ। କାହିଁକି ନା ଏମିତି ହେଲେ ଇଣ୍ଡିଗୋ କମ୍ପାନୀକୁ ଅଧିକ ପାଇଲଟ ରଖିବାକୁ ପଡ଼ିବ, ଏମ୍ପ୍ଲୟର ସାଲେରୀରେ ଅଧିକ ପଇସା ପଳାଇବ, କମ୍ପାନୀକୁ ମୁନାଫା କମ୍ ହେବ। ସେମିତିରେ ଇଣ୍ଡିଗୋର CEO plan କଲେ ସରକାରଙ୍କୁ ବ୍ଲାକମେଲିଂ କରିବା ପାଇଁ। ଡିସେମ୍ବର ଭଳି ମାସ, ଯେଉଁ ସମୟରେ ଭାରତରେ ଟୁରିଷ୍ଟ ଆଟ୍ରାକ୍ସନ୍ ସବୁଠୁ ଅଧିକ ରହିଥାଏ, ଡିସେମ୍ବର 3 ବେଳକୁ ଇଣ୍ଡିଗୋ ତା'ର ଫ୍ଲାଇଟ୍ କ୍ୟାନସେଲ୍ କରିବାର ଷ୍ଟାର୍ଟ କରିଦେଲା। ଡେଲି 100ରୁ ଅଧିକ ଫ୍ଲାଇଟ୍କୁ କ୍ୟାନସେଲ୍ କରୁଥିଲା ଇଣ୍ଡିଗୋ। ବାକି ଏୟାରଲାଇନ୍ସ ଗୁଡ଼ିକର ଟିକେଟ୍ 8ରୁ 10 ଗୁଣା ବଢ଼ିଗଲା। ଯେଉଁ ଟିକେଟ୍ ଗୁଡ଼ିକର ମୂଲ୍ୟ 4ରୁ 5 ହଜାର ଥିଲା, ତାହା 40-50 ହଜାର ଟଙ୍କାରେ ବିକ୍ରି ହେଲା। କାହିଁକିନା ଭାରତରେ ପ୍ରତି 100ଟି ପ୍ଲେନ୍ରେ ପାଖାପାଖି 65ଟି ପ୍ଲେନ୍ ତ ଇଣ୍ଡିଗୋର। ଥରେ ଭାବନ୍ତୁ, ଇଣ୍ଡିଗୋର ପ୍ଲେନ୍ ଗୁଡ଼ିକ କ୍ୟାନସେଲ୍ ହେଲା ପରେ ଆଉ ମାତ୍ର 30% ପ୍ଲେନ୍ ରହିଲା, ଯେଉଁଥିପାଇଁ ଭାରତର ସମସ୍ତ ଏୟାରପୋର୍ଟ ଗୁଡ଼ିକରେ ଯାତ୍ରୀମାନେ ହାହାକାର ହେଉଥିବାର ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଇଥିଲେ। ଆପଣମାନେ ଦେଖିଥିବେ ନିଶ୍ଚିନ୍ତ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ବିବାହିତ ଦମ୍ପତି ନିଜର ହିଁ ରିସେପସନକୁ ଆଟେଣ୍ଡ କରିପାରିନଥିଲେ। ଶହ ଶହ ହଜାର ହଜାର ପେସେଣ୍ଟ, ଟୁରିଷ୍ଟ, ବିଦେଶ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦେଶର ଚାରିଆଡ଼େ ହାହାକାର ମଚିଲା ପରେ ଇଣ୍ଡିଗୋର CEO ଜବାବ ଦେଇଥିଲେ, ଆମେ କ୍ରିଉ ସର୍ଟେଜ୍ ଫେସ୍ କରିଛୁ। ହେଲେ ରିଆଲିଟିରେ କ୍ରିଉ ସର୍ଟେଜ୍ ଏକ ବାହାନା ଥିଲା। ଜାଣିଶୁଣିକି ଏହିଭଳି ସିଚୁଏସନ୍କୁ କ୍ରିଏଟ୍ କରାଯାଇଥିଲା। ଆଉ ପରିଣାମ ସ୍ୱରୂପ 5 ଦିନ ଭିତରେ ଭାରତ ସରକାରକୁ ଇଣ୍ଡିଗୋ କମ୍ପାନୀ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ନୂଆ ନିୟମକୁ ସ୍ଥଗିତ ରଖିବା ପାଇଁ ବାଧ୍ୟ ହୋଇଥିଲେ ଭାରତ ସରକାର। ଗୋଟେ କମ୍ପାନୀ ବ୍ଲାକମେଲ୍ କରି ଭାରତ ସରକାରଙ୍କୁ ଝୁକେଇ ଦେଇଛି। ଏହାକୁ ନେଇ ଡିଜିସିଏ, ଏୟାରପୋର୍ଟ ଅଥରିଟି ଚୁପ୍ ରହିଛନ୍ତି। ଏହା କେବଳ ଗୋଟେ ଏୟାରଲାଇନ୍ର ଜିତ୍ ନୁହେଁ, ଏହା ହେଉଛି ଭାରତର ସିଷ୍ଟମର ହାର। ବର୍ତ୍ତମାନ ଇଣ୍ଡିଗୋ ଯାହା କିଛି କରିଛି, ତାହା ନୂଆ ଭାରତକୁ ଚେତେଇ ଦେଇଛି କି ଗୋଟେ କମ୍ପାନୀକୁ ମନୋପଲି ଭାବରେ ଛାଡ଼ିଦେଲେ ସିଏ କ'ଣ କରିପାରେ। ଏମିତିରେ ଦେଶର ଶହ ଶହ କମ୍ପାନୀ ଇଣ୍ଡିଗୋ ଭଳି ତାକତ ରଖନ୍ତି, କ'ଣ ସେମାନେ ବି ଭବିଷ୍ୟତରେ ଏମିତି ହିଁ ଡରେଇବେ? ଇଏ ହେଉଛି ନୂଆ ଭାରତ। ବର୍ତ୍ତମାନର ସମୟରେ ଆଉ ଦାଦାଗିରି ଚଳିବ ନାହିଁ। ଦେଖାଯାଉ ଆଗକୁ ଏଇ ଦାଦାଗିରି ମାଇଣ୍ଡ ସେଟଅପ୍ର ଲୋକମାନଙ୍କ ପାଖରୁ ମୋଦି ସରକାର କେମିତି ନିପଟୁଛି। ମୋ ମତରେ ଭାରତରେ ଥିବା ସମସ୍ତ ଦାଦାଗିରି ମାଇଣ୍ଡ ସେଟଅପ୍ର କମ୍ପାନୀ ଗୁଡ଼ିକୁ ଦମନ କରିବା ନିତାନ୍ତ ଜରୁରୀ ରହିଛି। ଯଦି ମୋର ବିଚାର ସହିତ ଆପଣମାନେ ସହମତ, ତାହେଲେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଅଧିକରୁ ଅଧିକ ଲୋକ ସଚେତନ ହୋଇପାରନ୍ତୁ, ସରକାର ବି କିଛି ନୂଆ ନୀତି ଆପଣାନ୍ତୁ। ତାହେଲେ ଏହି ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।